ଖାଇବାକୁ ପଳେଇଥିଲି ତତଲା ଘୁଗୁନିକୁ ଝଟପଟ ବରା। କିନ୍ତୁ ମୁଁ 10ଟାରେ ପହଞ୍ଚିଲା ବେଳକୁ ସେଠି ସବୁ ସରିଯାଇଥିଲା। ମନ ଦୁଃଖରେ କହିଲି କ'ଣ ନା ଯେଉଁଠି ମିଳିବ ସେଇଠି ଖାଇବି। ଇଏ ନେଇକି ପହଞ୍ଚେଇ ଦେଲେ ବାସନ୍ତୀ ଓଭରବ୍ରିଜ୍ ସାମ୍ନାରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ସେଇଠି। ଏତେ ଭିଡ଼ ଦେଖିକି ମୁଁ ଆଉ ସେଇଠି ନ ଖାଇକି ଘରକୁ ନେଇକି ପଳେଇ ଆସିଲି। ଘରେ ପେଟେ ପେଟେ ଖାଇସାରିଲା ପରେ ଲଞ୍ଚ ପ୍ରିପାରେସନ୍ ପାଇଁ ଲାଗି ପଡ଼ିଲୁ ଆମେ ଦୁଇ ଜଣ। ଇଏ ମୋ ପାଇଁ ଟିକେ ମାଛକୁ ପୁରା କଡ଼ା ଫ୍ରାଏ କରିଦେଉଥିଲେ। ତାପରେ ସେ ଚିକେନ୍ ପକୋଡ଼ା ପାଇଁ ପ୍ରିପାରେସନ୍ କରିବା ସମୟରେ ମୁଁ ଟିକେ ମାଛକୁ ଫ୍ରାଏ କରିଦେଇଥିଲି। କାର୍ତ୍ତିକ ମାସ ହେଇଯିବ, ଏବେ ନନଭେଜ୍ ପୁରା ଗୋଟେ ମାସ ବନ୍ଦ। ସେଇଥିପାଇଁ ଆଜି ଗୋଟେ ଦିନରେ ଯାହା ପାରିବି ଖାଇଦେବି। ଗରମ ଗରମ ମାଛ ଭଜା ଖାଇସାରିଲା ପରେ ମୋର ଚିକେନ୍ ପକୋଡ଼ା ଫ୍ରାଏ ହେଉଥିଲା। ତାପରେ ସେ ବନେଇବାରେ ଲାଗି ପଡ଼ିଥିଲେ ଟେଷ୍ଟି ଟେଷ୍ଟି ଚିକେନ୍ କଷା। ପେଟେ ପେଟେ ଖାଇସାରିଲା ପରେ ଏବେ ଆସିଯାଇଥିଲା ଟାଇମ୍ ଆମ ଫ୍ରିଜ୍ ଅନବକ୍ସିଂର। ହେଇଗଲା ଆମ ନୂଆ ଫ୍ରିଜ୍ ଅନବକ୍ସିଂ।